ଶହ କୋଟି ସମ୍ପତ୍ତିର ମାଲିକାଣୀ ଦିପିକା। ଗୋଟିଏ ଫିଲ୍ମରୁ ନିଅନ୍ତି କୋଟି କୋଟି ଟଙ୍କା। ବ୍ୟବସାୟରୁ ମଧ୍ୟ ଆୟ କରନ୍ତି ଅନେକ ଟଙ୍କା। ଫିଲ୍ମ ଓମ୍ ଶାନ୍ତି ଓମ୍ ପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ସିନେପ୍ରେମୀଙ୍କ ହୃଦୟ ଜିତିଛନ୍ତି ଦିପିକା। 500 କୋଟି ସମ୍ପତ୍ତିର ମାଲିକାଣୀ ଏହି ଅଭିନେତ୍ରୀ ପ୍ରତ୍ୟେକ ଫିଲ୍ମ ପାଇଁ 30 କୋଟି ଟଙ୍କା ନିଅନ୍ତି। ଦିପିକା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ମଧ୍ୟ ଏକ ମୋଟା ଅଙ୍କର ଚାର୍ଜ ନିଅନ୍ତି। ପ୍ରତି ଡିଲ୍ ପାଇଁ 8 କୋଟି ନିଅନ୍ତି ଏହି ଅଭିନେତ୍ରୀ। ଦିପିକା ପାଦୁକୋନ ତାଙ୍କ ଫିଲ୍ମ ପାଇଁ ମଧ୍ୟ ମୋଟା ଅଙ୍କର ଫିସ୍ ନିଅନ୍ତି। ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 15ରୁ 20 କୋଟି ଟଙ୍କା ଦାବି କରନ୍ତି। ଫିଲ୍ମ ବ୍ୟତୀତ ଦିପିକା ପ୍ରତିବର୍ଷ ଅନେକ ଅନ୍ୟାନ୍ୟ ମାଧ୍ୟମରେ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ପ୍ରକୃତରେ ଜଣେ ମହାନ ଅଭିନେତ୍ରୀ ହେବା ବ୍ୟତୀତ ଦିପିକା ପାଦୁକୋନ ଜଣେ ଭଲ ବ୍ୟବସାୟୀ ମହିଳା ମଧ୍ୟ। ସେ 2018 ମସିହାରୁ କେ ପ୍ରଡକ୍ସନ ନାମରେ ନିଜର ପ୍ରଡକ୍ସନ ହାଉସ୍ ଚଲାଉଛନ୍ତି। ଦୀପିକାଙ୍କ ଫିଲ୍ମ ଛପାକ ଏହି ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମିତ। ଏହା ବ୍ୟତୀତ ଦୀପିକାଙ୍କର ନିଜସ୍ୱ ପୋଷାକ ବ୍ରାଣ୍ଡ ମଧ୍ୟ ରହିଛି। 2019 ମସିହାରେ ସେ ପଲେନ୍ସକୋ ନାମକ ଏକ ଫର୍ଣ୍ଣିଚର ଭଡ଼ା ପ୍ଲାଟଫର୍ମରେ ନିବେଶ କରିଥିଲେ। ସେହି ବର୍ଷ ଅଭିନେତ୍ରୀ ଅନଲାଇନ୍ ସୌନ୍ଦର୍ଯ୍ୟ ଉତ୍ପାଦ ବଜାର ପର୍ପଲରେ ମଧ୍ୟ ନିବେଶ କରିଥିଲେ। ପ୍ରଡକ୍ସନ ହାଉସ୍ ସହିତ ଦୀପିକାଙ୍କର ନିଜର ତ୍ୱଚା ଯତ୍ନ ବ୍ରାଣ୍ଡ 82 ଡିଗ୍ରୀ ଇ ମଧ୍ୟ ରହିଛି। ସେ ଏହାକୁ 2022 ମସିହାରେ ଲଞ୍ଚ କରିଥିଲେ, ଯାହା facial mask, sunscreen, moisturiser, lip balm ଭଳି ସୌନ୍ଦର୍ଯ୍ୟ ଉତ୍ପାଦ ତିଆରି କରେ। 2019 ମସିହାରେ ଦିପିକା package food startup Drum Products International Private ଲିମିଟେଡ୍ର ସିରିଜ୍ ସି ପାଣ୍ଠି ରାଉଣ୍ଡରେ ଯୋଗ ଦେଇଥିଲେ। ସେ ଷ୍ଟାର୍ଟଅପ୍ର ସ୍ୱାଦଯୁକ୍ତ ଦହି ବ୍ରାଣ୍ଡ ଏପିଗାମିଆ ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ। ଏହି ଅଭିନେତ୍ରୀ ଇଲେକ୍ଟ୍ରିକ୍ ଟ୍ୟାକ୍ସି ଷ୍ଟାର୍ଟଅପ୍ ବ୍ଲୁ ସ୍ପାର୍ଟରେ ମଧ୍ୟ ନିଜର ନିବେଶ କରିଛନ୍ତି। ଦିପିକା 2020 ମସିହାରେ ବେଙ୍ଗାଲୁରୁର ଟ୍ରାଭେଲ୍ ବ୍ୟାଗ୍ ଷ୍ଟାର୍ଟଅପ୍ କମ୍ପାନୀ ମୋକୋବାରାରେ ମଧ୍ୟ ନିବେଶ କରିଛନ୍ତି। ଆଜି ଦିପିକା ବି ଟାଉନର ସବୁଠାରୁ ଅଧିକ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଦିପିକା ପାଦୁକୋନ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀଙ୍କ ତାଲିକାରେ ରହିଛନ୍ତି। ତାଙ୍କ ନାଁ ବଲିଉଡର ସବୁଠାରୁ ଅଧିକ ଦରମା ନେଉଥିବା ସୁନ୍ଦରୀଙ୍କ ମଧ୍ୟରେ ଗଣାଯାଏ। 39 ବର୍ଷୀୟ ଏହି ବଲିଉଡ ସୁନ୍ଦରୀ ତାଙ୍କର 18 ବର୍ଷ କ୍ୟାରିୟରରେ ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। Bureau report, Sinhanada news.